ଘଟଗାଁ ଅବକାରୀ ଥାନାର ଚଢ଼ାଉ, ଏକ ଗିରଫ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଘଟଗାଁ ଅବକାରୀ ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ସଦଳ ବଳେ ଅବକାରୀ ଚଢ଼ାଉ କରିଥିଲେ। ଚଢ଼ାଉରେ ମୁଦ୍ରାବେଡ଼ା ଗ୍ରାମ ଅର୍ଜୁନବେଡ଼ା ସାହିର ଜାନକୀ ମୁଣ୍ଡାକୁ ଗିରଫ କରାଯାଇଛି। ତା ନିକଟରୁ 9 ଲିଟର ମହୁଲି ମଦ ଜବତ କରାଯାଇଛି। ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇଥିଲେ ମଧ୍ୟ ଆସାମୀମାନେ ଧରାପଡ଼ିନାହାନ୍ତି। ସନ୍ଧ୍ୟାରେ ଜାନକୀ ମୁଣ୍ଡାକୁ କେନ୍ଦୁଝର କୋର୍ଟକୁ ଚାଲାଣ କରାଯାଇଛି। Bureau report, KD news Odia.